ରାଜଧାନୀରେ ଯୁବକଙ୍କୁ ଛୁରାମାଡ଼। ଗତ ରାତିରେ ଆଚାର୍ଯ୍ୟ ବିହାର ପାଖରେ ଥିବା ସାଇନ୍ସ ପାର୍କ ନିକଟରେ ଘଟଣା ଘଟିଛି। ଏଥିରେ ଆଶିଷ କୁମାର ନାୟକ ନାମକ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେମାନେ ଆଶିଷକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କିଛି ଜଣାପଡ଼ିଲାଣି କି ଯେଉଁ କଥା କୁହାଯାଉଛି ପୂର୍ବ ଶତ୍ରୁତା ରହିଥିଲା, ସେଇଥିପାଇଁ ଛୁରାମାଡ଼ କରାଯାଇଛି? କିଏ କରିଛନ୍ତି? କ'ଣ ପ୍ରକୃତରେ ଶତ୍ରୁତା ରହିଥିଲା?
ନା, ଦେଖନ୍ତୁ ସୁନନ୍ଦନ, ଏଟା ଗତକାଲିର ଘଟଣା ଇଏ ଯେ କି ଆଚାର୍ଯ୍ୟ ନିକଟରେ ଯୋଉ ସାଇନ୍ସ ପାର୍କ ରହିଛି, ସେ ପାଖରେ ହିଁ ପାଖାପାଖି କାଲି ଯୋଉ ରାତି 9ଟାରୁ 10ଟା ଭିତରେ ଯେତେବେଳେ ଆଶିଷ କୁମାର ନାୟକ ଜଣେ ଯୁବକ ଠିଆ ହେଇଥିଲେ, ସେତେବେଳେ ଏକାଧିକ ଯୁବକ ତାଙ୍କୁ ଛୁରାରେ ଆକ୍ରମଣ କରିଥିଲେ ଏବଂ ସେ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ଏବଂ ଆହତ ହେବା ପରେ ସେ ଥାନାରେ ମଧ୍ୟ, ଏଣିକି ଶହୀଦନଗର ଥାନାରେ ମଧ୍ୟ ସେ ଅଭିଯୋଗ କରିଥିଲେ। ତେବେ ମାମଲା ଦାୟର ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘଟଣାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କିଏ, କୋଉ କୋଉ ମାନେ ସେଥିରେ ଇନଭଲଭ ଥିଲେ ଏବଂ କଣ କାରଣ ଥିଲା, ଏକାଧିକ ଯୁବକ କିଏ କିଏ, ଏବଂ ଯାହା ସେ ଅଭିଯୋଗ କରୁଥିଲେ ଯେ କୌଣସି ଏକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ତାକୁ ଛୁରାମାର କରାଯାଇଛି, ତେଣୁ ତାଙ୍କ ଭିତରେ କଣ ଶତ୍ରୁତା ଥିଲା ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତଦନ୍ତ ହେଲେ ଅଧିକା କିଛି ଜଣାପଡିବ। କିନ୍ତୁ ବର୍ତ୍ତମାନ ସେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସାମାନ୍ୟ ଚିକିତ୍ସିତ ମଧ୍ୟ ହୋଇଛନ୍ତି। ତେବେ ଗତକାଲି ରାତିରେ ଆପଣ ଦେଖୁଥିବେ ଯେ ରାଜଧାନୀରେ ରାତି ହେଲା ବେଳକୁ କ୍ରାଇମ ବଢୁଛି, କ୍ରିମିନାଲ ମଧ୍ୟ ମାନେ ମଧ୍ୟ ବୁଲୁଛନ୍ତି, କ୍ରାଇମ ବଢୁଛି। ତ ଗତକାଲି କିନ୍ତୁ ଏଭଳି ଏକ ଘଟଣା ନିହାତି ଭାବେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ତିଆରି କରିଛି ଯେ ପୁରା ହାର୍ଟ ଅଫ the city କହିବାକୁ ଗଲେ ଯୋଉଠିକି ଆଚାର୍ଯ୍ୟ ବିହାର ଏବଂ ସାଇନ୍ସ ପାର୍କ ଯୋଉଠି ରହିଛି, ସେଠାରେ କିଭଳି ଭାବେ ଏଭଳି ଏକ ଘଟଣା ଘଟିଲା, ବିନା ପୋଲିସ ଭୟରେ କେମିତି ଯୋଉ ଏକାଧିକ ଯୁବକ ମାନେ ଯୋଉମାନେ ରହିଥିଲେ କେମିତି ପୋଲିସ ବିନା ଭୟରେ ତାଙ୍କୁ ଚୋରାମାର କରିଥିଲେ ଏବଂ ସେମାନେ ମଧ୍ୟ ସେଠାରୁ ଖସିଯିବାକୁ ସଫଳ ହୋଇଥିଲେ। ଏବଂ ପରେ ପରେ ସେ ଆହତ ଯିଏ ହେଇଥିଲେ, ସାମାନ୍ୟ ଆହତ ହେଇଥିଲେ ଆଶିଷ କୁମାର, ସେ ତାପରେ ଯାଇକି ଶହୀଦନଗର ଥାନାରେ ମାମଲା କରିଛନ୍ତି। ମାମଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ, ପୋଲିସ ପକ୍ଷରୁ ସ୍ପଷ୍ଟ ହେଇଯିବ ଯେ କୋଉ କୋଉ ଯୁବକ ମାନେ ଏଥିରେ ଘଟଣାରେ ସମ୍ପୃକ୍ତ ଥିଲେ ଏବଂ କଣ କାରଣ ଥିଲା ଆଶିଷ କୁମାର ନାୟକକୁ, ଆଶିଷ କୁମାରକୁ ଛୁରାମାର କରିବାର। ସୁନନ୍ଦନ।
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ନିଶ୍ଚିତ ଭାବରେ ଏଭଳି ଘଟଣା ରାଜ୍ୟରେ ଏବଂ ଖାସ କରି ରାଜଧାନୀ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବା ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଆଇନ ଆଙ୍ଗୁଳି ନିର୍ଦ୍ଦେଶ କରୁଛି କହିଲେ କୌଣସି ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ।